ମୋଦୀ ୩.୦ରେ କୃଷକଙ୍କ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ମାତ୍ରେ ମୋଦୀ ପ୍ରଥମେ କୃଷକଙ୍କ ଫାଇଲରେ ଦସ୍ତଖତ କରିଥିଲେ। ତେଣୁ ଆଗାମୀ ଦିନରେ କୃଷକଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଆଶା କରାଯାଉଛି। ଆସନ୍ତା ବଜେଟରେ କୃଷକଙ୍କ ପାଇଁ ବଡ଼ ଉପହାର ଆସିପାରେ ବୋଲି ଅନୁମାନ କରାଯାଉଛି। ପିଏମ କିସାନ ଯୋଜନାରେ ମିଳୁଥିବା ବାର୍ଷିକ ସହାୟତା ରାଶିକୁ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି ମୋଦୀ ସରକାର। ୬୦୦୦ ଟଙ୍କା ପରିବର୍ତ୍ତେ ଏଣିକି କୃଷକଙ୍କୁ ୮୦୦୦ ଟଙ୍କା ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ, ବଜେଟ ପୂର୍ବ ଚର୍ଚ୍ଚା ସମୟରେ କୃଷି ଇଣ୍ଡଷ୍ଟ୍ରିର ଏକ୍ସପର୍ଟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି। ଏ ବୈଠକରେ ନିର୍ମଳା ସୀତାରମଣଙ୍କ ସହ କୃଷକଙ୍କ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏଥିମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ପିଏମ କିସାନ ଯୋଜନାର ସହାୟତା ରାଶି। ୨୦୨୪ ବଜେଟରେ ପିଏମ କିସାନ ଯୋଜନାରେ ମିଳୁଥିବା ବାର୍ଷିକ ରାଶି ୬୦୦୦ରୁ ୮୦୦୦ ଟଙ୍କା ହୋଇପାରେ। ଏନେଇ ଅର୍ଥମନ୍ତ୍ରୀଙ୍କ ସହ ବୈଠକରେ ଆଲୋଚନା କରିଥିଲେ କୃଷି ବିଭାଗର ଏକ୍ସପର୍ଟ। ତେବେ ବଜେଟରେ ଅର୍ଥମନ୍ତ୍ରୀ ଏହି ପ୍ରସ୍ତାବ ଉପରେ ମୋହର ମାରିଲେ କୃଷକମାନଙ୍କ ପାଇଁ ଏହା ଏକ ବଡ଼ ଉପହାର ହୋଇପାରିବ। ଜୁନ୍ ୧୮ ତାରିଖରେ ଶପଥ ଗ୍ରହଣ ପରେ ପ୍ରଥମେ ମୋଦୀ ପିଏମ କିସାନ ଯୋଜନାର ୧୭ତମ କିସ୍ତି ଫାସ୍କୁ ମଞ୍ଜୁରୀ ଦେଇଥିଲେ। ଏଥିରେ ପ୍ରାୟ ୯.୩ କୋଟି କୃଷକଙ୍କ ଆକାଉଣ୍ଟକୁ ୨୦,୦୦୦ କୋଟି ରାଶି ଜମା କରାଯାଇଛି। ବଜେଟରେ ଏହି ପ୍ରସ୍ତାବ ପାରିତ ହେଲେ ୬୦୦୦ ଟଙ୍କା ପରିବର୍ତ୍ତେ କୃଷକମାନଙ୍କ ଆକାଉଣ୍ଟକୁ ୮୦୦୦ ଟଙ୍କା ପାଇପାରିବେ। କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ ତିନିଥର ୨୦୦୦ ଟଙ୍କା ଲେଖାଏଁ ଟଙ୍କା ପଠାଇଥାନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏହି ଟଙ୍କା ବାର୍ଷିକ ୮୦୦୦ ଟଙ୍କାକୁ ବୃଦ୍ଧି ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।